ଆମେ ଯାହା ବାହାରୁଛୁ, ଏବେ ବାହାରିକି ଯାଉଛୁ। ଆଉ ଦେଖିବା, ସେଇଟା ତ ଦେଖିଲା ପରେ ଏନ୍ଜୟ ଲାଗିବ କେମିତି ଲାଗୁଛି। ଗଲା ପରେ ସରପ୍ରାଇଜ୍ ଗୋଟେ ମିଳିବ, ଭଲ ଜାଗା। ଆଉ ଜଲ୍ଦି ଜଲ୍ଦି ମୁଁ ବାହାରିଲି, ଘରୁ ବାହାରିଛି। ଆଉ ଜଣେ ରେଡ଼ି ହେଇସାରିଲାନି ପ୍ୟାଣ୍ଟ ସାର୍ଟ ପିନ୍ଧିକି। ଆଉ କ୍ୟାମେରା ଫ୍ୟାମେରା ନେଇ ହେଲୁ, ବାହାରିଲୁ, ଏଇନା ଯିବୁ। ଆଉ ହେଲମେଟ୍ ଧର, ମୁଁ ଗାଡ଼ିରେ ବସିଲି, ଏଇନା ଗାଡ଼ିରେ ବସିକି ଚାଲିଲୁ। ଚଣ୍ଡୀ ମନ୍ଦିର ପହଞ୍ଚିଲୁ ଏବେ। ଦେଖ ତାର ଲୁକ୍ଟା, ଚଣ୍ଡୀ ମନ୍ଦିରର ଲୁକ୍ଟା ଲାଗୁଛି ହେଉଛି, ଟିକେ କହିଦେବେ। ମହାବିନାୟକରେ ପହଞ୍ଚିଲୁ ଆଉ ଜଷ୍ଟ ମହାବିନାୟକରେ ପଶୁ ରେଡ଼ି ହେଇଛୁ। ଆଉ ଦେଖିଦେବା ଆସ ମହାବିନାୟକର କେମିତି ତା ଲୁକ୍ଟା।
ଟପ୍କୁ ଯାଉଛୁ ଏବେ, ମହାବୀଣା ଟପ୍କୁ ଯାଉଛୁ। ପୁରା 300 କେତେ କହିଲେ, 351 65 କହିଥିଲା, ମନେ ନାହିଁ। ତ ଯାଉଛି ନା ଉପରକୁ, ପୁରା ଟପ୍କୁ ଦେଖିଦେବ କେମିତି ଲାଗୁଛି। ତାର ଭିଉଟା ପୁରା ମସ୍ତ। ଆଉ ମହାବୀଣାର ବୁଲିବାର ଆଜି ତମ ଦେବାର ଥିଲା, ଯେହେତୁ କି ମହାବୀଣା ଯଦି ଦେଖିନ ତାହେଲେ ପଳେଇ ଆସିବ ମହାବୀଣା ଦେଖି। ହଁ, ଆମେ ବହୁତ ଦୂର ପଳେଇ ଆସିଲୁ। ଦେଖ କେତେ ତଳ ଅଛି, ଟିକେ ଲୋକଟା ତ ଦେଖ। ଭାଇ, ଆମେ ଟପ୍କୁ ଯାଇ ପହଞ୍ଚିଲା ପରେ ତଥାପି ପହଞ୍ଚିଲା ଟପ୍କୁ, ଆଉ ଅଳ୍ପ ବାଟ ଅଛି ଟପ୍ ପହଞ୍ଚିବା ପାଇଁ। ଆମେ ରେଡ଼ି ହେଇଯାଇଛୁ। ପହଞ୍ଚିକି ତୁମକୁ ପୁରା ଉପର ଭିଉ ଦେଖିବୁ କେମିତି ଲାଗୁଛି। ମହାବୀଣା ଲାଷ୍ଟ ଟପ୍କୁ ପଳେଇ ଆସିଛୁ, ଯେଉଁଠି ଠାକୁର ଅଛନ୍ତି ସେଇଠି ପଳେଇ ଆସିଛୁ। ତଳେ ବି ଅଛନ୍ତି ଠାକୁର, ଯେହେତୁ ଏଠି ଗୋଟେ ଉପରେ ବି ଗୋଟେ ଠାକୁର ଅଛନ୍ତି। ସେ ନନାଙ୍କୁ ପଚାରେ କ'ଣ ଅଛି। 351 ପାହାଚ ତ ଚଲିଲା ବେଳେ ପୁରା ଧଇଁସ ଫଇଁସ ହେଇଗଲୁ। ଆଉ କେମିତି ଲାଗିଲା ଲୋକଟା ଟିକେ ମୋତେ କହିବ। ପୁରା ଦେଖ, ଏବେ ଲୋକଟା ଭିଉ ଦେଖିବ। ଆଉ ଏଠି ଫଟୋ ଉଠାଇବା ପାଇଁ ସବୁ ଆସୁଛନ୍ତି। ଆଉ ଏବେ ତଳକୁ ଓହ୍ଲାଉଛୁ ଟପ୍ରୁ, ମନ୍ଦିର ଭିତରୁ।
ଏବେ ଯାଇ ଫୋନ କରୁଛୁ।
ପାହାଚ ଦେଖି ଚାଲିବା ପାଇଁ ପଡ଼ୁଛି ତଳକୁ, ପୁରା କମ୍ପଲସରି ଓହ୍ଲେଇକି ଯାଉଛୁ ଏବେ। ମାନେ ଯେହେତୁ ଗାଁକୁ ଏବେ ଯାଉଛୁ, ଦେଖି ରେଡ଼ି ହେଇଛୁ। ମହାବୀଣାରୁ ବାହାରିଲୁ ଏବେ ଜଷ୍ଟ, ବାହାରିକି ଏବେ ଗାଁକୁ ଚାଲିଲୁ। ଆଉ ଆମେ ଅଧାଟା ହେଇଗଲୁନି, ମହାବୀଣାରୁ କ୍ରସ୍ କରିସାରିଲୁନି, ଆଉ ଟିକେ ଜଳଖିଆ ଫଳିଖିଆ କରିକି ଆସିସାରିଲୁନି। ତ ଏବେ ଦେଖିବା ଗାଁର ଭ୍ୟୁ କେମିତି ଦେଖିବା। ଆଉ ଗାଁର ସବୁ ଗୋଟେ ବଡ଼ ଡ୍ୟାମ୍ଟେ ଅଛି, ସେ ଡ୍ୟାମ୍କୁ ଏନ୍ଜୟ କରିବା, ଦେଖିବା କେମିତି ହେଇଛି। ଏବେ ପାଣି ଥିବ ବୋଧେ, ପୁରା କମ୍ପଲସରି ପାଣି ବୋଧେ ରହିପାରିଥାଏ, ତ ଦେଖିଦେବା ପାଇଁ ପଡ଼ିବ। ଆଉ ଟିକେ ଯାଇକି ଦେଖିଦେଇକି ଆସିବେ। ଏବେ ଯାରୁ ଦେଖନ୍ତୁ, ଏବେ ଗାଁକୁ ଚାଲିଲି। ଆଉ କିଛି ସମୟ ପରେ ପହଞ୍ଚିବୁ। ଏଇଠୁ ମହାବୀଣା ନାୟକରୁ ହେବ 30-40 କିଲୋମିଟର ଗାଁଟା। ତ ମୁଁ ଏବେ ବାହାରିଲି ସେଇଠୁ, ତାପରେ ଫେଣି ରିଟର୍ନ କରିବୁ ଘରକୁ, ଦାନଗଦିକୁ। ଫେଣି ରିଟର୍ନ ଦାନଗଦିକୁ କମ୍ପଲସରି। ଏଇଟା ଆମ ଗାଁର ଦେଖିଦିଅ ପୁରା ବଡ଼ ଡ୍ୟାମ୍ଟା। ମୁଁ ଡଙ୍ଗା ଉପରେ ଠିଆ ହେଇଛି ଆଉ ଏଇଟା ହେଇନି ଡ୍ୟାମ୍ର। ପଳେଇ ଆସିଥିଲି। ଡ୍ୟାମ୍ଟା ଦେଖିଦିଅନ୍ତୁ, ପୁରା ବଡ଼ ଡ୍ୟାମ୍ଟା, ମସ୍ତ ଲାଗୁଛି ତାର। ଦେଖ ପୁରା ଡ୍ୟାମ୍ଟାର ପୁରା ଖରାଟା ପଡ଼ିଛି, ମୋ ସୂର୍ଯ୍ୟ କିରଣ ମୋ ଉପରେ ପଡ଼ିଛି ଯେହେତୁ।